ଗାମୁଛା ପିନ୍ଧି କାହିଁ ଏମିତି ହଉଛୁ କିରେ? ତା ସହିତ ଲାଗେନା। ଗୁଗୁ, ଉଠୁ, ବ୍ରସ୍ କର। ଭଲ ଭଲ, ଭେରି ଗୁଡ୍, ଭଲ ସର୍ଟ। ଦେ ଦେ ଦେ, ଏକା ଦିନ ତା ଗାମୁଛା ଫିଟି ଯାଉ। ଏ ଗୁଗୁଲୁ, ଆସେ, ବ୍ରସ୍ କରିବୁ, ଆସେ। ଗୁଗୁ, ଉଠ ଉଠ, ଆଜି ତୋର ଏକ୍ଜାମ୍ ପରା। ଉଠ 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 ଉଠ।
ଏକ୍ଜାମ ଏକ୍ଜାମ, ଗୋଟେ ପିଲାର ଏକ୍ଜାମ ଏକ୍ଜାମ, ଗୋଟେ ପିଲାର ଏକ୍ଜାମ ଏକ୍ଜାମ।
ବାବୁ, ତାକୁ ବାଡ଼ା ନା। ଗୁଗୁ ଭାଇଟି ସେ।
ଆଉ କଣ ଉଠିବ ନା କଣ?
ଆଣେ, ତୁ ଏଠିକି ଆସ। ସୁଜ୍ ଆଣୁ ପଛରେ, ଆଗ ବେଗ୍ ପିନ୍ଧି, ସୁଜ୍ ଆଣୁ ପଛରେ।
ଅଟୋ ଯିବି।
ଅଟୋରେ ଯିବୁ?
ହଁ।
କାଇଁ ଟ୍ରକରେ ଯାଉନୁ?
ଅଟୋ ଯିବି।
ନାଇଁ, ଆଜି ଚାଲି ଚାଲି।
ନା, ଅଟୋ ଯିବି।
ଆଜି ଚାଲି ଚାଲି, ଆଜି ରାଲି।
ଅଟୋ।
ଆଜି କୋଉ ରାଲି?
ଅଟୋ ଗଲେ, ଅଟୋ ଗଲେ ଚାଲିଯା।
ଅଟୋରେ ଗଲେ ଚାଲିକି ଯିବା।
ଅଟୋ।
ହଉ, ଯାଅ, ଗୋ, ସୁଜ୍ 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 ଯାଅ। ଆଣୁନୁ, ମୁଁ ସଫା କରିଦେବି ସବୁ ଫୋପଡ଼ା ଫୋପଡ଼ି କରିକି ଏଠି କଣ।
ନାଇଁ, ତୁ ଆସ ନା।
ଆଉ?
ମୁଁ ସଫା କରୁଛି।
ତୁ ସଫା କରୁଛୁ? ଏ ତ ଗୋଡ଼ ଉପରେ କଣ ରଖିକି? ଗୁଗୁ, ତଳକୁ ରଖ। ଆଉ ସଫା କର, ଏଇ କାମ କରିବୁ ଫ୍ୟୁଚରରେ। ସେ ରିଷି ଗଧକୁ ଟିକେ ଶିଖା କେମିତି ସୁଜ୍ ପଲିସ୍ କରାଯାଏ। ପିନ୍ଧି, ତୁ ତୋର ପିନ୍ଧି, ପିନ୍ଧି ପାରିବୁଟି? ଏ ଓଲଟା ହେଇଛି ବାବୁ, ଓଲଟା ହେଇଛି, ଓଲଟା ହେଇଛି। ଛତୁଆ ମୋର ଭଜା ହେଲା। ଇଏ ହେଲା ଚୁଡ଼ା ଭଜା, ଏଇଟା ବୁଟ ଆଉ ଗହମ, ଏଇଟା ଆଲମଣ୍ଡ, କାଜୁ, ଆଉ ଏଇଟା ହେଉଛି ଚାଉଳ। ସକାଳୁ ସକାଳୁ ମୋର ସକାଳୁ ହେଲେ କ୍ଷୀରଟା ବସେଇଛି, ଚାହା ହବ, ଚାହା ପିଆ ହବ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୋ ଶେଷ ଯାଇ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ। ଆଜି ଏତେବେଳେ ହେଲାଣି, ଆସି ମୋ କାମ ଚାଲିଛି। ଆକ୍ଚୁଆଲି ମାନେ ଝାଳ ହେଇଗଲାଣି ବହୁତ ମୋ ମାନେ ଦେହ ଏତେ ଝାଳ। କିଚେନରେ ଏତେ ସମୟ ବସିକି ଛତୁଆ ବି ଭାଜୁଥିଲି ନା, ଆଉ ସମୟ ନାହିଁ। ଯାହା ଭାଜିଥାନ୍ତି କାଲି, କାଲି ଦେଖିଲେ ରିଷିର ଟିକେ ଛୁଟି ଅଛି, ଭାଜି ଦେଇଥାନ୍ତି, କିନ୍ତୁ ରିଷିର କାଲି ପାଠ ପଢ଼ିବାକୁ ପଡ଼ିବ, ତାର ପଢ଼ିନି ଏକ୍ଜାମ୍। ତାକୁ ନ ପଢ଼େଇଲେ ସେ ପଢ଼ିବନି। ତା ପାଖରେ ନିଶ୍ଚୟ ଟାଇମ୍ ଟିକେ ଦେବାକୁ ପଡ଼ିବ। ଆଉ ଆଜି ଗୁଗୁର ଏକ୍ଜାମ୍। ଗୁଗୁ ସକାଳୁ ଯାଇଛି, କ'ଣ କରୁଛି? ଯେତିକି ପଢ଼ା ହେଇଛି ଗୁଗୁର, ସେ ସେଥିରେ ସବୁ ଜାଣିଛି, କିନ୍ତୁ ଲେଖିବା ଦରକାର। ସେଇଟା ହେଉଛି ଗାଲୁଆ। ଚାଲ, ମୁଁ ଏବେ ଗୁଗୁର ଖାଇବା କରିକି ନେଇକି ଆସିଲି। କିଛି ସମୟ ଟିକେ ବସି ପଡ଼ିବି, ତାର ସଫା କରିବି। ମେସିନରେ ସବୁ ଲୋଡ଼୍ କରିଦେଇଛି, ଯିବି ସଫା କରିବି। ଆଉ ସବୁ ଇଞ୍ଜିନିୟର ମାନେ ବସିଛନ୍ତି ଏଠି, ବଡ଼ି ପରା ଇଞ୍ଜିନିୟର।
କଥା କହି
ଦେଖ, ପୁରା ଆଙ୍କର ବଡ଼ି ଏଇଠି ଅଧା ଶୁଖା ହେଇଛି, ଚାଲିଛି। ଏଠି ଆହୁରି ବଟା ହେଇକି ଥୁଆ ହେଇଛି। ଇଏ ଆଉ ଜଣେ ଇଞ୍ଜିନିୟର ଏଠି ଆସନ୍ତି।
ପାଗେଳି ଭଳିଆ ଦେଖାଯାଉଛି।
ନାଇଁ, ପାଗେଳି କାହିଁକି? ଆଉ କାମ କଲେ କଣ ସବୁ ହିରୋଇନ ଭଳିଆ ଦେଖାଯିବ? ଆଉ କାମ ତ କାମ ବେଳେ କାମ। ବାବାଲୋ, ତିନି ପଟେ ତିନିଟା ଜଣ ପକେଇ ଦେଇଛନ୍ତି, ଆଉ ମଝିଟା ଫାଙ୍କା, ଶୋଇବ। ଇଏ ଫନିରେ ଟେଣ୍ଡର ପଇଲା ଭଳିଆ ପଡୁଛି। ନା, ତମେ ଗୋଟେ ନୂଆ ଷ୍ଟାର୍ଟ କର। ଇଏ ତ କ'ଣ ଝୋଟି ପକେଇଲା ଭଳିଆ ଉଠୁଛନ୍ତି, ବହୁଛନ୍ତି, ଉଠୁଛନ୍ତି। ତମେ ତ ଗୋଟାଏ ପଟରୁ ପକେଇ ପକେଇ ଯିବ ଆଉ।
ତମର ମଝିରେ ଶିବଲିଙ୍ଗ କରିଦେଇଛ କ'ଣ? ଆଉ ଆଲ ଆଲ ଗୁରେଇ ହେଇଗଲା, ଗଲା ନେସି ହେଇଗଲା। ତମେ ପକଉନ ଇଏ।
କାଠ ଫାଠ କିଛି ଦେଇନି, ସେ ପକେଇଲା ସେଇଆ।
ହଁ, ସେ ଗୁଡ଼େଇ ହେଇଯିବନି? ସେଇପଟେ ଗୋଟେ କାଠ ଥୁଆ ହେଇଛି, ହାତ ବାଲି ହେଇଯିବ ଏତେ ଥର।
ଭାରି ଉପରେ।
ମୁଁ କାଠକୁ ନେଇକି ନେଇକି ବୋଧେ।
ଖରା ହଉଛି ବୋଲି ମୁଣ୍ଡରେ ଟୋପି ଦିଆ ହେଇକି।
ଆଜି ଖଣ୍ଡେ ନେଇକି ମୁଁ ଦେବି ବୋଧେ, ଯାହା ଜଣା ପଡୁଛି।
କ'ଣ ଆଜି ଖଣ୍ଡେ କାହିଁକି ଜାଳିବ କି?
ଆଉ
ଆଲୋ, ତାକୁ ବଢିବା ପାରୁଛ, ଆଉ ଜାଳିବ କ'ଣ ସେଇଟାକୁ?
ଆଉ କଣ କରିବି?
ହଁ, ଏଇଠି ଏତେ ଥୁଆ ହେଇଛି, ଲୋଭି ଯାଇବି। ଏଇଠି ଆ ଭିତରେ ଏତେ ଥୁଆ ହେଇଛି।
ହଁ, ସବୁଆଡେ ନେଇକି ଜାଳିବି।
ଆଜି 11 ଦିନ ପରେ ଆସିଛି, ତାଙ୍କର ସରିଗଲା କ'ଣ ଅଣସୁଧିଆ। ନେ, ତୋ ପାଇଁ କ୍ଲିପଟା ଆଣିଥିଲି, ଲଗେଇ ଖାଲି ଏମିତି। ତୁ ବଡ଼ ପିଲାଟା ହେଇନି, ତୋ ପାଇଁ ଟିକେ ଅଲଗା ମ୍ୟାଟର। ସେମାନଙ୍କ ପାଇଁ ସବୁ ଫୁଲ ଫୁଲ। ତୁ କାଇଁ ସେ ଫୁଲ ଲଗେଇଥାନ୍ତୁ? ଏଇଟା ଏମିତି ଲାଜ ଲାଗିବନି? ଆଉ ଗୁଗୁ ନିକିକି ଦେଲି ହେଲେ କହୁଛ ମୁଁ ପିନ୍ଧିବି, ମତେ ଦେ।
ଏଇଟା କଣ ନାଇଲା?
ଏଇଟା ବା ସରିଲା, ରୋଷେଇ ସରିଲା, ଆସିଲି। ଉଫ୍, କେତେ କାମ, ସଫାସଫି କରି ସବୁ ଶୁଖିଛି, ଖରାକୁ କିଛି ବି ଦେଖାଯାଉନି। ଚାଲ, ସେ ତାକୁ ବସେଇଛି, ତମେ ଶୀଘ୍ର ପିନ୍ଧ। ଆକ୍ଚୁଆଲି ଗୁଗୁରେ କାରେ ବସିଛି। ଯା, ଦିଦି ସାଙ୍ଗରେ ଯା, ମୁଁ ଖାଇକି ସାରେ ଆସିବୁ। ଦିଦି ତ ଖାଇବନି ଆମ ଘରେ କହୁଛି। ଦିଦି ଆଜି ଖାଇବନି, ସେପଟେ ଖାଇବ। ଭାଗ୍ୟ ଖରାପ କହୁଛି, ଭାଗ୍ୟ ଖରାପ, ମୁଁ ଖାଇପାରିବିନି। ହଉ ଯା ଦିଦି, ଦୁଷ୍ଟ ହବୁନି, ଆସିବୁ। ମୋର ଖାଇବା ଭାତ, ଡାଲି, ଏଇଟା ମାଛ ତରକାରୀ, ଏଇଟା ମାଛ ମଞ୍ଜି, କାକୁଡ଼ି, ଆଳୁ ଚକଟା, ଭଜା, ଶାଗ। ମୋର ଆଜି ଖାଦ୍ୟ। ଚାଲ ଖାଇଦେବା। ଆଉ ଖାଇବୁ, ସେ ଖାଉଛନ୍ତି, ମୁଁ ଖାଇବି। ଆଉ କାକୁଡ଼ି ଖାଇବ? ନଉନ। ଗୋଟେ ଚୋଲ ପିଲା ଶୋଇଛି। ଏ ନହେଲେ ତୁ ମରଲ, ମୁଁ ଖାଇଦେବି ଜହର। ଗୁଗୁଲା, ମୋ ଗୁଗୁଲୁ କହିଲ, ମୋ ଗୁଗୁଲା ଶୋଇପଡ଼। ହଉ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ହଁ, ରାତିରେ ତୋତେ ବ୍ୟାଡ଼ମିଣ୍ଟନ ଖେଳ ହେଉଛି? ତୋର ପାଠ ଅଛି କି? 6:30 ହେଲାଣି, ପାଠ କରିବୁ କେତେବେଳେ? ଖାଇକି ତୁ ତୋ ଟ୍ୟୁସନ୍ ଯିବୁ, ତାକୁ ଛାଡ଼ିବୁ। କହୁଛି ରାତିରେ ମୁଁ ବ୍ୟାଡ଼ମିଣ୍ଟନ ଖେଳ ହବ। ଏତେ ବଦମାସ କାମ କହୁଛୁ। ଶୀଘ୍ର ଆ, ଚାଲ ଆ। ଚାଲନ୍ତୁ, ଆକୁ ଆଗ ଟ୍ୟୁସନ୍ ଛାଡ଼ିଦେବା। ସାଇଲେଣ୍ଟ। ଶୁଣୁନୁ, ଚାଲୁନୁ, ମୁଁ କାଖେଇ ପାରିବିନି। ବ୍ୟାଗ୍ ଧରିଛି, ଫୋନ୍ ଧରିଛି, ତୋତେ କେମିତି ସିଡ଼ି ପାହାଚରେ କାଖେଇ ଦେବି? ଭଲ ହବ?
ଏଟା କେମିତି ଲାଗେ?
ଅଁଳା, ଅଁଳା। ଖଟା ଖଟା, କଷା କଷା, ମିଠା ମିଠା, ଏମିତି। ଆଉ ଚାଲ, ଯାଉଛୁ, ତାକୁ ଦି ଜଣଙ୍କୁ ଛାଡ଼ିଦେବି। ଦି ଜଣ ଯାକ କିଛି ବି ଜାଣିନାହାନ୍ତି। ଇଏ ଆଗ ଯିବ।
ତାପରେ ବ୍ୟାଡମିଣ୍ଟନ ଖେଳିବ।
ନା, ବ୍ୟାଡମିଣ୍ଟନ ଖେଳିବନି, ତାପରେ ସିଏ ଟ୍ୟୁସନ୍ ଯିବ। ଚାଲନ୍ତୁ, ତାପରେ
ଗୁଗୁ କରିବା।
ଟ୍ୟୁସନରୁ ଗୁଗୁ ଆସିବ, ମୁଁ ଠିଆ ହେଇଛି ତାପରେ, ନହେଲେ ପଳେଇବ ବ୍ୟାଗ୍ ଫୋପାଡ଼ି କୁଆଡ଼େ। ମୋବାଇଲ ଦେଖିବୁ ଯଦି ପିଠିକି ତୋର ଫଟେଇବି। କହୁଛି ମୋତେ ମୋବାଇଲ ଦେଇଦେ, ମୁଁ ଦେଖିବି ବସି, ତୁ ତ କାମ କର। ମାନେ ଗୋଟେ ଟ୍ରିକ୍ ପାଇଯାଉଛି ତ ସେଇଟା ବାହାନା ବନଉଛି। ମାନେ କାମ ଏତେ କରିକି ପୁରା ମାନେ ଏତେ ଗରମ ଲାଗୁଛି, ଦେଖ ଝାଳ ହେଇଗଲାଣି ମୋ ଚୁଟି ଫୁଟି। ହଁ ବା, ଝାଳ ହେଇଗଲାଣି। ଆଉ ଆଜି ଚାଲନ୍ତୁ।